ପୟଙ୍ଗ ସୁପରିପନ୍ଥୀ ପିଙ୍ଗିଡ଼ିତ ପଦସ୍ୟ ପାତା ପ୍ରଭୁ। ସବୁ ଛାଡ଼ି ଦେଇ ଯେତେବେଳେ ଆପଣଙ୍କର ଚରଣାରବିନ୍ଦରେ ଜୀବ ନିଜକୁ ହଜେଇ ଦିଏ, ସେତେବେଳେ ଜୀବକୁ ମୁକ୍ତି ମିଳିଯାଏ ମହାପ୍ରଭୁ। ତେଣୁ କହୁଛନ୍ତି, ଯା ଚିନ୍ତା ଭୂମି ପୁତ୍ର ପୌତ୍ର ଭରଣ ବ୍ୟାପାର ସମ୍ଭାଷଣେ, ଯା ଚିନ୍ତା ଧନ ଧାନ୍ୟ ଭୋଗ ଯଶ ସାଂଲାଭୋ ସଦା ଜାୟତେ, ସା ଚିନ୍ତା ଯଦି ନନ୍ଦ ନନ୍ଦନ ପଦଦ୍ୱନ୍ଦାରବିନ୍ଦେ କ୍ଷଣମ୍। ସେଇ ଚିନ୍ତାକୁ ଯଦି କ୍ଷଣେ ଆଣି ଶ୍ରୀମନ ନନ୍ଦନନ୍ଦନ ପଦାରବିନ୍ଦରେ ଜୀବ ଲଗେଇ ଦିଏ, ଏକା ଚିନ୍ତା ଯମରାଜ ଭୀମ ସଦନ ପ୍ରାଣ ପ୍ରୟାଣେ ପ୍ରଭୋ। ତେବେ ଯମରାଜର ଯେଉଁ ଭୟଙ୍କର ସଦନ ଅଛି, ଭୟଙ୍କର ଗୃହ, ସେଠାକୁ ଆଉ ଯିବାକୁ ପଡ଼େ ନାହିଁ। ହେ ମହାପ୍ରଭୁ, ଆପଣ ହେଉଛନ୍ତି କରୁଣାମୟ କରୁଣା ସାଗର, ଅଳପକେ ଆପଣ ମୁକ୍ତି ଦେଇ ଦିଅନ୍ତି। ତେଣୁ ବିଷ୍ଣୁ ସହସ୍ର ନାମରେ ଭଗବାନ ବ୍ୟାସଦେବ କହିଛନ୍ତି ଯେ ମୋତେ ଟିକିଏ ଅଳ୍ପ ଖାଲି ମନେ ପକେଇଦେଲେ ମୁଁ ଜୀବକୁ ମୁକ୍ତି କରିଦିଏ। ମୋତେ ଟିକିଏ ଖାଲି ମନେ ପକେଇଦେବା କଥା। ନିଜେ ଗୀତାରେ ମଧ୍ୟ ମହାପ୍ରଭୁ କହିଛନ୍ତି ବାସୁଦେବ ଯେ ଏବଂ ସତତ ଯୁକ୍ତା ଯେ ଯେ ଜନା ପର୍ଯ୍ୟୁପାସତେ, ଯିଏ ମୋ ସହିତ ସତତ ଯୁକ୍ତ ହୋଇଥାଏ ମୁଁ ତାକୁ ମୁକ୍ତି କରିଦିଏ। ତେଣୁ ଉପାସନା ଶବ୍ଦର ଅର୍ଥ ହେଲା ବୋଇଲେ ଅବିଚ୍ଛିନ୍ନା ତୈଳଧାରାବତଂ ଉପାସନା। ବାଡ଼ରେ ଗୋଟିଏ ତେଲ ଧାରା ଜାଣିଲେ ସେ ଯେପରି ଅବିଚ୍ଛିନ୍ନ ଭାବରେ ତଳକୁ ଗଡ଼ି ଆସେ, ସେହିଭଳି ଇଷ୍ଟେ ନିଷ୍ଠା, ଇଷ୍ଟ ଦେବତା ପାଖରେ ଗଭୀର ନିଷ୍ଠା ସ୍ଥାପନ କରିବାକୁ କୁହାଯାଏ ଉପାସନା। ତେଣୁ ଆମର ଇଷ୍ଟ ନିଷ୍ଠା ରହିଲେ ନିଶ୍ଚିତ ଭାବରେ ଜୀବକୁ ମୁକ୍ତି ମିଳିଯିବ। ଆଜି ଦେଖନ୍ତୁ କେତେ ଅଗଣିତ ସେବକ ରଥାରୋହଣ କରି ମହାପ୍ରଭୁଙ୍କର ପଦାରବିନ୍ଦରେ ଯେଉଁ ଶ୍ରୀପୟର ମହାପ୍ରଭୁଙ୍କର ଲାଗିଛି, ସେଥିରେ ମଥାନତ କରି ପ୍ରଣାମ କରୁଅଛନ୍ତି। କେମିତି ହେବ ନା ନମସ୍କାରଟି କେମିତି ହୁଏ ନା ନମସ୍କାର ହେଉଛି କରଶିର ସଂଯୋଗ ବ୍ୟାପାର ନମସ୍କାର। ପାତଞ୍ଜଳ ମହାଭାଷ୍ୟରେ କହିଲେ କରଶିର ସଂଯୋଗ ବ୍ୟାପାର ନମସ୍କାର। ଅଣ୍ଟା ନଇମ, ବେକ ନଇମ, ହାତ ନଇମ ନମସ୍କାର କରାଯାଏ। ଏ ନମସ୍କାରକୁ ପୁନରାୟ ସାଷ୍ଟାଙ୍ଗ ନମସ୍କାର ବୋଲି ଗୋଟିଏ ନମସ୍କାର ଅଛି। ଅଷ୍ଟାଭିଃ ଅଙ୍ଗୈଃ କ୍ରିୟତେ ନମସ୍କାର ସାଷ୍ଟାଙ୍ଗ ନମସ୍କାର। ନାକ ଲାଗିବ, କପାଳ ଲାଗିବ, ହାତ ଭୂମିକି ଲାଗିବ, ଛାତି ଲାଗିବ, ଜାନୁ ଲାଗିବ, ଏ ସବୁ ଲାଗିବ। ଭୂମିରେ ପୁରା ଲେପେଟି ଶୋଇପଡ଼ିବାକୁ କୁହାଯାଏ। 8 ଗୋଟି ଅଙ୍ଗ ଦ୍ୱାରା କରାଯାଉଥିବା ନମସ୍କାରକୁ ସାଷ୍ଟାଙ୍ଗ ନମସ୍କାର କରାଯାଏ। ସେବକମାନେ ଆପଣଙ୍କର ଚରଣାରବିନ୍ଦକୁ ଧରି ସାଷ୍ଟାଙ୍ଗ ପ୍ରଣାମ କରୁଅଛନ୍ତି। ହେ ପ୍ରଭୁ, ଆପଣ ମୁକ୍ତିଦାତା। ମୁକ୍ତି ବୋଇଲେ କ'ଣ ନା ମୁଚ ଧାତୁରୁ ତିନି ପ୍ରତ୍ୟୟ ହେଲା, ମୁକ୍ତି ହେଲା। ମୁକ୍ତି ହେଲା ଚାରି ପ୍ରକାର: ସାରୂପ୍ୟ, ସାଯୁଜ୍ୟ, ସାଲୋପ୍ୟ, ସାଲୋକ୍ୟ। ଦେଖିକିରି ମୁକ୍ତି ଜୀବକୁ ମିଳିଯାଏ, ଶତ୍ରୁ ଭାବରେ ଜୀବକୁ ମୁକ୍ତି ମିଳିଯାଏ। ଆଚ୍ଛା, ଦେଖି ମଲା, ନ ଦେଖି ମଲା, ଦେଇ ମଲା, ନ ଦେଇ ମଲା। ଦେଖି ମଲା କିଏ? ଦେଖି ମଲା କଂସ, ନ ଦେଖି ମଲେ ଦଶରଥ। ଦେଇ ମଲା ବାଳି, ନ ଦେଇ ମଲା କିଏ ସେ? ଦେଇ ମଲା ବାଳି। ଅର୍ଥାତ୍ ଯେ ଆମର ଥିଲେ ବଳି, ବଳି ରାଜା, ସେ ଦେଇକିରି ମରିଗଲେ। ନ ଦେଇକିରି ମଲା ରାବଣ, ସୀତାଙ୍କୁ ଦେଲାନି, ତାର ମୃତ୍ୟୁ ହୋଇଗଲା। ତେଣୁ ଦେଇ ମଲା, ନ ଦେଇ ମଲା। ମହାପ୍ରଭୁ ହେ, ଆପଣଙ୍କୁ କିଛି ଦିଏ ନାହିଁ। ତେଣୁ ଗୋପାଙ୍ଗନା ମାନେ କ'ଣ କରିଛନ୍ତି ନା ଗୋପାଙ୍ଗନା ଭକ୍ତି ହେଲା ସର୍ବଶ୍ରେଷ୍ଠା ମହିୟସୀ ଭକ୍ତି। ଏଇ ଭକ୍ତି ଜୀବକୁ ପ୍ରାପ୍ତ ହୋଇଗଲେ ଜୀବ ମୁକ୍ତି ପାଇଯାଏ। ତେଣୁ ପ୍ରେମରେ କୌଣସି ବାଛ ବିଚାର ନଥାଏ। ଆପଣ ହେଉଛନ୍ତି ପ୍ରେମ ପିଆରା ହରି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।